ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ 2021-22 ଯାତ୍ରା ବର୍ଷ ପାଇଁ ଓଡ଼ିଶାର କିଛି ଅଗ୍ରଣୀ ଯାତ୍ରା ଅନୁଷ୍ଠାନମାନଙ୍କ ମଧ୍ୟରେ କେଉଁ ଅନୁଷ୍ଠାନ କେଉଁ କେଉଁ ନାଟକ ପ୍ରସ୍ତୁତ କରିଛନ୍ତି ଓ ନିଜ ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ସୁପର ଡୁପର ହିଟ୍ ନାଟକ ନେଇ କେଉଁ କେଉଁ ଅନୁଷ୍ଠାନ ଆଗେଇ ଆସୁଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2021-22 ଯାତ୍ରା ବର୍ଷେ କେଉଁ କେଉଁ ଅନୁଷ୍ଠାନ କେଉଁ କେଉଁ ନାଟକ ପ୍ରସ୍ତୁତି କରିବାକୁ ଯାଉଛନ୍ତି କିମ୍ବା ପ୍ରସ୍ତୁତି କରିସାରିଛନ୍ତି, ସମସ୍ତ ଡିଟେଲ୍, ସମସ୍ତ ନାଟକ ବିବରଣୀ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଯାତ୍ରା ଦୁନିଆର ସଠିକ୍ ଖବର ଓ ଯାତ୍ରା ଦୁନିଆର କଳାକାରମାନଙ୍କ ଉପରେ ସଠିକ୍ ତଥ୍ୟ ଜାଣିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚ ଖୋଲିବା ପରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ କେଉଁ ଅନୁଷ୍ଠାନରେ କେଉଁ ନାଟକ ମଞ୍ଚସ୍ଥ ଅପେକ୍ଷାରେ? ଫ୍ରେଣ୍ଡସ୍, ଯଦି ଆମେ ଏହି ସମସ୍ତ ଅନୁଷ୍ଠାନ ଓ ଅନୁଷ୍ଠାନର ନାଟକ ବିଷୟରେ ଆଲୋଚନା କରିବା, ତ ଓଡ଼ିଶାର କିଛି ଯାତ୍ରା ଅନୁଷ୍ଠାନମାନଙ୍କ ମଧ୍ୟରେ ଯାତ୍ରା କଳା ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ରଙ୍ଗମହଲ, ଯାତ୍ରା ସୂର୍ଯ୍ୟନାରାୟଣ, ଯାତ୍ରା ସୂର୍ଯ୍ୟ ମନ୍ଦିର, ଏହି ସମସ୍ତ ଅନୁଷ୍ଠାନ ନିଜର ନାଟକ ପ୍ରସ୍ତୁତି ସହ ନିଜ ନାଟକ ମଞ୍ଚସ୍ଥ ଅପେକ୍ଷାରେ। ସର୍ବପ୍ରଥମେ ଯଦି ଆମେ ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ ନାଟକ ବିଷୟରେ ଆଲୋଚନା କରିବା, ତ ସମସ୍ତ ହିଟ୍ ନାଟକ ମଧ୍ୟରେ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ, ଲୁହ ଦେଇଗଲା ନୂଆ କାହାଣୀ, ସ୍ୱାମୀ ସହିତ ମୁଁ ଦିନେ ରହିବି, ମୁଁ ସେଇ ଭଦ୍ରକିଆ ଟୋକା, ବଡ଼ ଦାଣ୍ଡର ଭିକାରୀ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ନାଟକ ଅନ୍ୟତମ। ଫ୍ରେଣ୍ଡସ୍, ନୂତନ ସମ୍ଭାବନା ନେଇ ଆଗେ ଆସିଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିର ନାଟକ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ହିଟ୍ ନାଟକ ମଧ୍ୟରେ ଆଖି କଥା ଆଉ ମାନୁନି ଲୁହ, କେତେ କାନ୍ଦିବୁରେ କଳା କହ୍ନେଇ, ମନ ବୃନ୍ଦାବନ ମିଛ ବନ୍ଧନ, ମୁଁ ତୁମର ତମେ କାହାର ହିଟ୍ ନାଟକ ଅନ୍ୟତମ। ଫ୍ରେଣ୍ଡ, ସେହିଭଳି ଯଦି ଆମେ ଯାତ୍ରା ସୂର୍ଯ୍ୟ ନାରାୟଣ ନାଟକ ବିଷୟରେ ଆଲୋଚନା କରିବା, ତ ଗୋଟିଏ ନାଟକ ଯେମିତିକି କଳଙ୍କ ନଥାଇ କଳାମୋହନ ଏବେ ପ୍ରସ୍ତୁତି ପଥରେ। ସେହିଭଳି ଯଦି ଆମେ ଅନ୍ୟ ଏକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଚର୍ଚ୍ଚିତ ନାଟକ ବିଷୟରେ ଆଲୋଚନା କରିବା, ତ ଏହି ଅନୁଷ୍ଠାନରେ ମଧ୍ୟ ଗୋଟିଏ ନାଟକ ଆଜି ବି କାନ୍ଦୁଛି ତୋରି ପାଇଁ ପ୍ରସ୍ତୁତି ପଥରେ। ଫ୍ରେଣ୍ଡସ୍, ଏହି ସମସ୍ତ ଭିନ୍ନ ଭିନ୍ନ ନାଟକ ନେଇ ଓଡ଼ିଶା ଯାତ୍ରା ଜଗତର କିଛି ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ନିଜ ଅନୁଷ୍ଠାନର ନାଟକ ମଞ୍ଚସ୍ଥ ଅପେକ୍ଷାରେ। ଫ୍ରେଣ୍ଡସ୍, ଏହି ସମସ୍ତ ନାଟକ ମଧ୍ୟରୁ କେଉଁ ଅନୁଷ୍ଠାନର କେଉଁ ନାଟକ ଟାଇଟେଲ୍ ଆପଣଙ୍କୁ ଭଲ ଲାଗୁଛି ଓ କେଉଁ ଅନୁଷ୍ଠାନର କେଉଁ ନାଟକ ଦେଖିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆ ଖୋଲିବାକୁ ଅନୁମତି ମିଳିଥିଲା ପରେ ସର୍ବନିମ୍ନ ଦର୍ଶକ କେତେ ରହିବା ଦରକାର ଓ କେତେ ଟଙ୍କା ଟିକେଟର ମୂଲ୍ୟ ରହିଲେ ଦର୍ଶକମାନେ ଯାତ୍ରାକୁ ଠିକ୍ ଭାବେ ଉପଭୋଗ କରିପାରିବେ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହୁଛି? ଆପଣ ମଧ୍ୟ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚ ଓ ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଖବର, ଖାସ କରି ଯାତ୍ରା ଦୁନିଆ ଉପରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।